ମୁଁ ଏହା କହିବି କି ଯେ 5G ଯେହେତୁ ଆମର ଲଞ୍ଚ ହେଇସାରିଲାଣି, ତ ଆମର ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ମେରିଟ୍ ଏଇଆ କି ଯେ ଆଜିକାଲି ସମସ୍ତେ ଅନଲାଇନ୍ କ୍ଲାସେସ୍ ସବୁ କରୁଛନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍, ଯେକୌଣସି ଗୋଟେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ଅଛନ୍ତି, ତ ସବୁଆଡୁ ସୁବିଧା ହେଇପାରିବ। 5G ବହୁତ ସ୍ପିଡ ନେଟ୍ ଚାଲିବ। କିନ୍ତୁ ଡିମେରିଟ୍ସଟା ଏଇଆ କହିବି, ଯୋଉଟା ଗୋଟେ 5Gର ଯୋଉ ରେଡିଏସନ ଗୋଟେ ଯୋଉଟା ଥାଏ, ଯୋଉଟା କି ଆମର ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପକେଇବ, କୁପ୍ରଭାବ ପକେଇବ। ଆଜିକାଲି ଡକ୍ଟର, ମେଡିକାଲ ସାଇନ୍ସ ସବୁ ବାହାର ଅଲରେଡି କରିସାରିଲାଣି ଯେ ଫୋନ, ନେଟୱାର୍କ, ନେଟ୍, ଅନଲାଇନ ସବୁ ଏଗୁଡ଼ା ସବୁ ଆମ ପାଇଁ ଗୋଟେ କ୍ଷତିକାରକ, ଆମର ହେଲ୍ଥ ଉପରେ ବହୁତ ପ୍ରଭାବ ପକେଇବ, କୁପ୍ରଭାବ ଯୋଉଟା ପକେଇବ ସେଟା। ଆଜିକାଲି ପିଲାମାନେ, ଛୋଟ ଛୋଟ ପିଲାମାନେ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ମାନେ ସମସ୍ତେ ଫୋନ ଭିତରେ ସମସ୍ତେ ରହୁଛନ୍ତି, ଫୋନ ବହୁତ ଜାଦା ମାତ୍ରାରେ ୟୁଜ କରୁଛନ୍ତି। ତ ସେଥିପାଇଁ ଆମ ଉପରେ ସେଟା ଡିମେରିଟ୍ ସେଇଆ ପକେଇବ, ଆମର ମେଣ୍ଟାଲ ହେଲ୍ଥ ଉପରେ, ଆମର ହେଲ୍ଥ କଣ୍ଡିସନ ବହୁତ ଖରାପ ହେଇପାରେ, ଆଉ ହବ ବି, ଖରାପ ହେଇପାରେ ବି ନାହିଁ, ବହୁତ ଇଏରେ ହବ। ଆମ ମେଣ୍ଟାଲ ମାଇଣ୍ଡ ଉପରେ ବହୁତ ପ୍ରେସର ପକେଇବ, ଯୋଉଟା କି ତାର ଗୋଟେ ରେଡିଏସନଟା ଥାଏ। ଆଉ ସାଇବର ଠକମାନଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ। ଯୋଉମାନେ 4Gରେ ହୁଅନ୍ତୁ, 2Gରେ ହୁଅନ୍ତୁ, ଯୋଉମାନେ ଏତେ ଇଏରେ ଠକି ଦଉଛନ୍ତି 4GBରେ, ତାହେଲେ 5Gରେ ସେମାନଙ୍କୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ମିଳିଯିବ ଯେ ସେମାନେ ଆହୁରି ସ୍ପିଡରେ ଡାଟା ଇଏ କରିକି ସେମାନେ ଆହୁରି ଜୋରରେ ସବୁ ଲୋକଙ୍କୁ ଠକି ଦେଇ ପାରିବେ। ଯେ ସତର୍କତା ଅବଲମ୍ବନ କରିବେ ତ ସେ ଠିକ ଅଛି, ନହେଲେ ଯୋଉମାନେ ଜାଣିପାରୁନାହାନ୍ତି ସେମାନଙ୍କ ଉପରେ ସେଟା କୁପ୍ରଭାବ ପକେଇବ ସେଇ ଉପରେ ବି। ତ ମୁଁ ଏଇଆ ହିଁ କହିବି ଯେ ମେରିଟ୍ସ ଅଛି ଯେ ଆମେ ବହୁତ ସ୍ପିଡ ଡାଟା ୟୁଜ କରିପାରିବୁ, କିନ୍ତୁ ଆଉ ଗୋଟେ ଡିମେରିଟ୍ସ ଏଇଆ ବି ଯେ ଆମର ଯୋଉ ସବୁ ପଶୁ ପକ୍ଷୀ ସେମାନଙ୍କ ଉପରେ ବି କୁପ୍ରଭାବ ପକେଇବ। ଏହା ହଉଛି ଡିମେରିଟ୍ସ।